ଭାଷା କହୁଛ ଅଲଗା ଟାଇପର। ଭାଇ ର ଘଣ୍ଟା ଦସ୍ତର ମାରୁଛୁ ଯେ। ଅପା, ମୋର ଭୁଲ ନାହିଁ ଗୋ। ଅପା, ଏ ଥାନାରେ କି ଗୁଣ ସବୁ କେସରେ ଫାଶୀ ମତେ ପକାଲେ ନା ସବୁ କେସ୍।
ହ୍ୟାଲୋ, ଏଇଠି ଅଛି ତୁମରି ଛକ ଅଛି।
ଏଇନା ବଂଶ ତୁମର ବଂଶ ନାଇଁ ତବେ ଶିବ ତୁମର ବଂଶ।
ନାଇଁ, ଆପଣମାନେ ଜାଣିଛନ୍ତି ସେ ଯୋଉ କୁଲିଆଡ଼ାର ଗୋଟେ ପିଲା କାଲି ମରିଯାଇଥିଲା ଏବଂ ତାର ଏଣ୍ଟାୟାର ଏପିସୋଡ ପାଇଁ ତାର ରିଲେସନର ଗାଡ଼ି ଚୋରି ହେଇଥିଲା ଏବଂ ସେ ଥାନାକୁ ବାରମ୍ବାର ବାରମ୍ବାର ଯେ ହାରାସ ହେଲା ପରେ ବିଭିନ୍ନ ଥାନାରେ ତା ପରିବାର ସହ ଗୋଟେ ଦିନ ସେ ଥାନାରେ ବସିଥିଲା ଏବଂ ଥାନାବାଲା ତାକୁ ସେପରି ଭାବରେ କିଛି କେସ୍ଟାକୁ ଗୁରୁତ୍ୱ ସହିତ ବିଚାର ନ କରିବାରୁ ଗତକାଲି ସେ ମୃତ୍ୟୁବରଣ କରିଛି। ତେଣୁ ଇଏ ଏଣ୍ଟାୟାର ଘଟଣା ପାଇଁ ଅଞ୍ଚଳ ଲୋକ ଏବଂ ଆମେମାନେ ବି ତା ପରିବାର ଲୋକ କହୁଛନ୍ତି ପୋଲିସ ଆଇଆଇସି ହେଉଛି ଲୋକାଲ ଆଇଆଇସି କୁଲିଆଡ଼ା ସେ ଦାୟୀ। ତେଣୁ ତାକୁ ତୁରନ୍ତ ଏଠୁ ସ୍ଥାନାନ୍ତରିତ କରାଯାଉ, ତାକୁ ସସ୍ପେଣ୍ଡ କରାଯାଉ, ତା ନାଁରେ କ୍ରିମିନାଲ କେସ୍ ରୁଜୁ ହଉ, ତାକି କାଲି ସେମିତି ଆଉ କେଉଁ ଗରିବ ପିଲାର ଜୀବନ ନଯାଉ। ଏବଂ ତା ପରିବାର କ୍ଷତିପୂରଣ ବାବଦରେ 25ଟି ଲକ୍ଷ ଟଙ୍କା ସେମାନେ ଦାବି କରୁଛନ୍ତି। ଆମେ ଆଶା କରୁଛୁ ରାଜ୍ୟ ସରକାର ତାକୁ ଗୁରୁତ୍ୱ ସହିତ ତାକୁ ବିଚାର କରିବେ ଏବଂ ରେଡକ୍ରସକୁ କିଛି ପଇସା ଦେବା ପାଇଁ ମଧ୍ୟ କହିଛି। ଏବେ ଏଡିସନାଲ କମିଶନର ଆସିଛନ୍ତି, ତାଙ୍କ ପରିବାରକୁ ମିଶିବ ବୋଧେ ନିଶ୍ଚିତ ଭାବେ ରେଡକ୍ରସ କିଛି ପଇସା ତାଙ୍କୁ ଦେବେ। ଦ୍ୱିତୀୟ କଥା ହେଉଛି ତା ମା, ଯୋଉ ଗୁରୁତ୍ୱପୂର୍ଣ୍ଣ କଥା, ମାନେ ଛୁଆର ମା, ମାନେ ସେ ପିଲାର ଯୋଉ ୱାଇଫ, ତାକୁ ଗୋଟେ ଡିପାର୍ଟମେଣ୍ଟରେ ଗୋଟେ ଚାକିରି ପାଇଁ ଦାବି କରାହେଇଛି। ଆଜି ପ୍ରାୟ ଏଡିସନାଲ ଏସପି ଦାୟିତ୍ୱରେ ଥିଲେ, ପ୍ରତ୍ୟେକ କଥାକୁ ଶୁଣିଛନ୍ତି ଏବଂ ଗୁରୁତ୍ୱ ସହ ବିଚାର କରିଛନ୍ତି। ଯେଉଁଗୁଡ଼ାକ ହେଇପାରିବ ସେ ଇନଷ୍ଟାଣ୍ଟ ସେ ସବୁ ସାଙ୍ଗେ ସାଙ୍ଗେ କରିଛନ୍ତି। ବିଶେଷ ଭାବେ ରେଡକ୍ରସ ତାକୁ ସେ ଡାକିକରି ସାଙ୍ଗେ ସାଙ୍ଗେ କିଛି ପଇସା ତାକୁ ଦିଆ କରିବା ବ୍ୟବସ୍ଥା କରିଛନ୍ତି ଏବଂ ପଜିଟିଭ ଆସୁରେନ୍ସ, ସେ ପଜିଟିଭ ଆସୁରେନ୍ସ ଦେଇଥିବାରୁ ଆଜି ଗାଁ ଲୋକମାନେ ସମସ୍ତେ ଏଡମିନିଷ୍ଟ୍ରେଟରକୁ ସହଯୋଗ କରିକି ରାସ୍ତା ଛାଡ଼ିଛନ୍ତି। ତେଣୁ ଏସବୁ ଦାବି ଅଛି। ତ ମୁଁ ବି ଆଶା କରୁଛି ଯେ ଏସ୍ପିଙ୍କ ସହିତ ମୁଁ କଥା ବି ହେଇଛି, କଲେକ୍ଟର ସହିତ କଥା ହେଇଛି, ଏଭଳିଆ କେସ୍ ଯେମିତି ମୟୂରଭଞ୍ଜରେ ନ ଘଟୁ ବା ଓଡ଼ିଶାରେ ନ ଘଟୁ, ଯେ ନିନ୍ଦନୀୟ, ଯେ ହ୍ୟୁମାନ୍ ରାଇଟ୍ସ କଥା ଅଛି, ଏ ନ ହେବାର ଆବଶ୍ୟକତା। ସେଥିପାଇଁ ସମସ୍ତ ଅଫିସର୍ସ ମାନେ ମଧ୍ୟ ଆଲର୍ଟ ରହିବାର ଆବଶ୍ୟକତା ଅଛି।
ଆଇଆଇସି ଯୋଉ ଅବହେଳା କରୁଛନ୍ତି, ବିଜେଡି ପକ୍ଷରୁ କଣ ପଦକ୍ଷେପ ନିଆଯିବ?
ନାଇଁ, ଶୁଣନ୍ତୁ, ଏଇଟା ବିଜେଡି ନୁହେଁ। ଏଇଟା ମୁଁ ବିଜେଡି ପାଇଁ କହୁନି, କଂଗ୍ରେସ ପାଇଁ କହୁନି କି ବିଜେପି ପାଇଁ କହୁନି। ଏଇଟା ମଣିଷ ସମାଜର ଗୋଟେ ଘଟଣା, ଇଏ ଦୁର୍ଘଟଣା। ତେଣୁ ଇଏ ସମାଜ ପାଇଁ ଅତି ଜଘନ୍ୟ, ଅତି ନିନ୍ଦନୀୟ ଅପରାଧ ଏଟା ହେଇଛି। ତେଣୁ ମଣିଷ ସମାଜ ପାଇଁ ଏଇଟା ଠିକ ନୁହେଁ। ତେଣୁ ଏଇଟା କୋଉ ପାର୍ଟି ନୁହେଁ, ଆମେମାନେ ସମସ୍ତେ ମଣିଷ, ତାପରେ ପାର୍ଟି। ତେଣୁ ସେ ଦୃଷ୍ଟିକୋଣରୁ ଏଇଟା ହେବାର କଥା ନୁହେଁ, ତାକୁ ମୁଁ ନିନ୍ଦା କରୁଛି।